ଥରେ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଜି ଆମେ ସାହିତ୍ୟ ସୃଜନୀର ଇଂଲିଶ ଭର୍ସନଟାକୁ ଆଲୋଚନା କରିବା। English version, English project work ସାହିତ୍ୟ ସୃଜନୀର କିପରି କରିବେ ତା ବିଷୟରେ ଆଜି ଆଲୋଚନା କରିବା। ତ ପ୍ରଥମେ ଆପଣଙ୍କୁ ମୁଁ କହିଦେଇଛି କ'ଣ ନା, ଯେକୌଣସି ଗୋଟେ ସାହିତ୍ୟ ସୃଜନୀର ଯେଉଁ ପୁସ୍ତକ ସମୀକ୍ଷା କରାଯିବ, କେମିତି କରାଯିବ ନା, ପ୍ରଥମ କିମ୍ବା ଶେଷ ପେଜଟା ନିହାତି ଡିଜାଇନ୍ କରାଯିବ। ତାପରେ ଚିତ୍ର ପ୍ରଥମ ପେଜରେ ରହିପାରେ, ଗୋଟେ ଯେଉଁ ଅଥର କିମ୍ବା ଯେଉଁ ରାଇଟର ସେ ଲେଖିଛନ୍ତି ତାଙ୍କ ଚିତ୍ର ହେଇଥାଇପାରେ। ଚିତ୍ର ଅଙ୍କନ କରିବେ, ଡିଜାଇନ୍ କରିବେ। ତାପରେ ଆମେ କ'ଣ କରିବା? ନେମ୍ ଅଫ୍ the book, ବୁକ୍ର ନାଁ କ'ଣ, ଅଥରର ନାଁ କ'ଣ, ଅରିଜିନାଲ୍ ପବ୍ଲିଶ କେବେ ହେଇଥିଲା, ଜେନର କ'ଣ, କେମିତି କେଉଁ ଆକାରରେ ଲେଖା ହେଇଛି, ଲାଙ୍ଗୁଏଜ୍ ଏବଂ କ୍ୟାରେକ୍ଟର୍ସ। ସେ ଯେଉଁ କାହାଣୀ କିମ୍ବା ଗୋଟେ ଗପରେ କେଉଁ କେଉଁ କ୍ୟାରେକ୍ଟର ଅଛନ୍ତି, ମେନ୍ କ୍ୟାରେକ୍ଟର କେଉଁ କେଉଁ ଗୁଡ଼ାକ, ଯେମିତି ଏଠି ଦିଆହେଇଛି ବିନିଆ, ବିଜୁ, ରାମ ଭରସା, ରାଜାରାମ ଏବଂ ତାଙ୍କର କ'ଣ କ'ଣ ରହିବ ନା ସବୁ କ୍ୟାରେକ୍ଟର ଗୁଡ଼ିକ ରହିବ। ନେକ୍ସଟ ଷ୍ଟୋରି ବା ପ୍ଲଟ୍। ଷ୍ଟୋରି ବା ପ୍ଲଟ୍ ତା ଆଗରୁ ଆମେ ମୁଁ କହିଦେଉଛି, କଣ୍ଟେଣ୍ଟ ଆପଣ ଲେଖିବେ। ଏଠି ମୁଁ ଆଣିନି କଣ୍ଟେଣ୍ଟଟା। କଣ୍ଟେଣ୍ଟରେ ଜଣାପଡ଼ିବ କେଉଁ ପେଜ୍ରେ କ'ଣ ଅଛି, କ'ଣ ଲେଖା ହେଇଛି। ତାପରେ ଷ୍ଟୋରି କିମ୍ବା ପ୍ଲଟ୍ ଆଡ଼କୁ ଆସିବେ। ଷ୍ଟୋରି କିମ୍ବା ପ୍ଲଟ୍ କେଉଁ ଭଳିଆ ଲେଖା ହେଇଛି ଦେଖ। The Blue Umbrella is a story about girl named Binya from the mountains of Himachal who falls in love with a blue colored umbrella. She gets the blue umbrella in the exchange for her lucky leopard's doe pendant from a tourist. ଏଇଭଳିଆ ଆପଣ ଷ୍ଟୋରି ପାର୍ଟସରେ କିଛି ଲେଖିପାରିବେ। ଷ୍ଟୋରି ପାର୍ଟସ କିମ୍ବା ସମରି ଆପଣ କହିପାରିବେ, ସମରି ବି ଲେଖିପାରିବେ କିମ୍ବା ଷ୍ଟୋରି କିମ୍ବା ପ୍ଲଟ୍ସ ଯେଉଁଟା ଆପଣ ଲେଖୁଛନ୍ତି ସେଇ ହିସାବରେ ଆପଣ କରିବେ। ଠିକ୍ ଅଛି। ଆଉ ଟିକେ ଆପଣ ଲମ୍ବା ବି କରିପାରନ୍ତି କିମ୍ବା ଟିକେ ସର୍ଟ ବି କରିପାରନ୍ତି। ସେ ଷ୍ଟୋରିକୁ ବେସ୍ କରିକି ଆପଣ କରିବେ। ଷ୍ଟୋରିକୁ ବେସ୍ କରିକି କେଉଁ ଭଳିଆ ଷ୍ଟୋରି ଆପଣ ରିଭ୍ୟୁ କରୁଛନ୍ତି, ବୁକ୍ ରିଭ୍ୟୁ କରୁଛନ୍ତି। ଏଠି ଦିଆହେଇଛି କ'ଣ? Umbrella was so beautiful that everyone in the village had made it as well as was jealous of Binya, who owned it, especially the shopkeeper Ram Bharosa. The story has multiple emotions, including the materialistic love, jealousy, self-satisfaction, and kindness. ଯେକୌଣସି ଜିନିଷ ଆପଣଙ୍କୁ ଦେଖନ୍ତୁ, ମ୍ୟାଟର ଜିନିଷ କେବେ ବି ପ୍ରକୃତ ଶାନ୍ତି ଦେଇପାରିବ ନାହିଁ। ପ୍ରକୃତ ଶାନ୍ତି ଦେଇପାରିବ କି ଗୋଟେ ଯେକୌଣସି ଗୋଟେ ମେଟେରିଆଲ ଜିନିଷ ଗୋଟେ ପ୍ରକୃତ ଶାନ୍ତି ଦେଇପାରିବ ନାହିଁ। ହୁଏତ ଆମର ତା ପ୍ରତି ନିଘଡ଼ ଭଲ ପାଇବା କିମ୍ବା ବେଶୀ ଭଲ ପାଇବା ଥାଉ ନା କାହିଁକି, କିନ୍ତୁ ପ୍ରକୃତ ଆମକୁ ଶାନ୍ତି, ସାଟିସ୍ଫ୍ୟାକ୍ସନ୍, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ସେ ଆମକୁ ଦେଇପାରିବ ନାହିଁ କିମ୍ବା ହଁ ସେଇଭଳିଆ କଥା। ତ ସେଥିପାଇଁ ଗାଁର ଲୋକମାନେ ତାଙ୍କୁ ରାଗୁଥିଲେ। କାହାକୁ ନା ବିନିଆକୁ। କ'ଣ ପାଇଁ? ତାର ଗୋଟେ ଛତା, ସୁନ୍ଦର ଛତା ଥିଲା। ଗାଉଁଲି ପରିବେଶ କଥା ଆପଣ ଜାଣିଛନ୍ତି। ଏ ପ୍ରକାର ଲେଖା ହେଇଛି। ତାପରେ ମେସେଜ କ'ଣ ଜାଣିଲେ? The Blue Umbrella gives the important message of humanity, kindness and the consequence of jealousy, envy. Blue Umbrella କ'ଣ ଆମକୁ ଶିକ୍ଷା ଦେଉଛି, କ'ଣ ପାଇଁ ଆମ ଜୀବନରେ ମହତ୍ତ୍ୱପୂର୍ଣ୍ଣ? କାରଣ ଆମକୁ ଗୋଟେ ମଣିଷତ୍ୱ କିମ୍ବା ମଣିଷର ଦୟା ଭାବନା ବିଷୟରେ, ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଆମକୁ ଶିକ୍ଷା ମିଳୁଛି। ଜେଲସି, ହଁ, ଯିଏ ଦେଖୁଥିବ ସୁନ୍ଦର ଜିନିଷ ସେ ଧରିଛି କିମ୍ବା ଆଣିଛି କିମ୍ବା କିଣିଛି, ତ ସେଥିରେ ସେମାନେ ଗାଁ ଲୋକମାନେ ନିହାତି ଜେଲସ୍ ହେଉଥିବେ, ଜଳୁଥିବେ। ଗାଉଁଲି ପରିବେଶ ଆପଣ ଜାଣିଥିବେ, ନିହାତି ଗୋଟେ ନୂଆ ଜିନିଷକୁ ଦେଖିଲେ ଲୋକମାନେ ଭାବ ବିହ୍ୱଳ ହୋଇ ପଡ଼ୁଥିବେ କିମ୍ବା ସେମାନେ ହିଂସା ହେଉଥିବେ। ହିଂସା ପ୍ରକୃତି ଗାଉଁଲି ପରିବେଶରେ ଦେଖାଯାଇଥାଏ। ଠିକ୍ ଅଛି।
ପ୍ରକାର ଆପଣ ମେସେଜ ଦେଇପାରିବେ ପ୍ରତ୍ୟେକ ଆପଣ ପ୍ରୋଜେକ୍ଟ ୱାର୍କରେ ଯେକୌଣସି ଗୋଟେ ଜିନିଷ କରିବେ ଯେଉଁଟା ଆମ ଲାଇଫକୁ ସମ୍ବନ୍ଧୀୟ କିମ୍ବା ଆମ ଜୀବନ ସମ୍ବନ୍ଧୀୟ ଯେଉଁ କେଉଁ ପ୍ରକାର ସେ ଜଡ଼ିତ, ସେ ବିଷୟରେ ମଧ୍ୟ ଆପଣ ଦେଇପାରିବେ। ନେକ୍ସଟ ଆଉ ଗୋଟେ ମୁଁ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଗଲା। ଆଉ ଗୋଟେ କ'ଣ, ମାଇ ରିଭ୍ୟୁ। ତାପରେ ଯେଉଁଟା ଆପଣ ଜାଣିଲେ ସେ ବିଷୟରେ, ତାପରେ ଆପଣଙ୍କ ରିଭ୍ୟୁ ନିହାତି ଦେବା ଦରକାର। ରିଭ୍ୟୁ ଦେଲେ କ'ଣ ହେବ ନା, ଆପଣଙ୍କର ସେ ବିଷୟ ବସ୍ତୁ କିମ୍ବା ସେ ଷ୍ଟୋରି କିମ୍ବା ଗପ ପ୍ରତି ଆପଣଙ୍କର ମନୋଭାବନା କ'ଣ। I like this story very much. I like the simple writing style of the author. Though the story is simple and short, but it explores the themes of kindness and forgiveness in the world full of selfishness. ଏବଂ ଏଇ ଷ୍ଟୋରିଟା କ'ଣ ଥିଲା? ସିମ୍ପଲ୍, ସରଳ ଥିଲା ଏବଂ ଏଇ ଗପ ଲେଖା ଶୈଳୀ ମଧ୍ୟ ସରଳ ଥିଲା। ଯେଉଁ ଲେଖକ ଲେଖିଛନ୍ତି, ସିମ୍ପଲ୍ କିମ୍ବା ସରଳ ଢଙ୍ଗରେ, ସଠିକ୍ ଢଙ୍ଗରେ ଲେଖିଛନ୍ତି ଏବଂ ପୃଥିବୀ କିମ୍ବା ଏଇ ଦୁନିଆଟା କେଉଁ ଭଳିଆ ଭାବରେ ମ୍ୟାଟେରିଆଲିଷ୍ଟିକ୍ ସେଲ୍ଫିସନେସ୍ରେ ଚାଲୁଛି, ସେ ବିଷୟରେ ଲେଖା ହେଇଛି। ଠିକ୍ ଅଛି। କିମ୍ବା ଆଉ ପ୍ରକାରର ଲେଖି ପାରନ୍ତି ଆପଣ, ଯେମିତି ଗୋଟେ ଇଂଲିଶ ବହିଟାକୁ ଆପଣ ପ୍ରୋଜେକ୍ଟ ୱାର୍କ ବୁକ୍ ରିଭ୍ୟୁ କରୁଛନ୍ତି, ବିଭିନ୍ନ ପ୍ରକାର ଢଙ୍ଗରେ ଲେଖିପାରିବେ। ଇଣ୍ଟ୍ରୋଡକ୍ସନ୍ ଆଗରୁ ଆପଣ name of the book, name of the author, name of the fiction କିମ୍ବା ଜେନର ଯେଉଁଟା ଆପଣ କରୁଛନ୍ତି, ଇୟର୍ ଅଫ୍ ପବ୍ଲିକେସନ୍ସ, ତାପରେ ଟୋଟାଲ୍ ନମ୍ବର ଅଫ୍ ପେଜ୍ କେତେ ଅଛି ସେ ବହିରେ, ପେଜ୍, ଟୋଟାଲ୍ ନମ୍ବର ଅଫ୍ କହିବା କ'ଣ, ଯେଉଁ ସେ ବହି ବିଷୟରେ ଲେଖିବେ, କେତେ ପେଜ୍ ଅଛି, କେତେ କଷ୍ଟ, ସେ ବହିଟା କେତେ ଦାମ, ସେ ବିଷୟରେ ଲେଖିପାରିବେ। ମେନ୍ କ୍ୟାରେକ୍ଟର କ'ଣ କ'ଣ ଅଛନ୍ତି ସେ ବିଷୟରେ ଆପଣ ଲେଖିପାରିବେ। ତାପରେ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ସମରି ଲେଖିବେ। ଠିକ୍ ଅଛି। ତାପରେ କ୍ରିଟିସିଜିମ୍ ମଧ୍ୟ ଆପଣ ଲେଖିପାରିବେ। ବିଭିନ୍ନ ପ୍ରକାର କ୍ରିଟିସିଜିମ୍, ଷ୍ଟୋରିକୁ ବେସ୍ କରିକି କେଉଁ ପ୍ରକାର ଆପଣ କ୍ରିଟିସିଜିମ୍ ଦେଉଛନ୍ତି, ସେଇ ହିସାବରେ ଆପଣ ଲେଖିବେ। ଏଠି ଯେଉଁ ଦିଆହେଇଛି ଆପଣ ଏଟାକୁ ଲକ୍ଷ୍ୟ କରିବେ। ମେ ବି ଆପଣ ଏଟାକୁ ବି ଲେଖିପାରନ୍ତି, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଅଲଗା ଷ୍ଟୋରିଟା ତ କ୍ରିଟିସିଜିମ୍ କେଉଁ ପ୍ରକାର ଲେଖାଯାଉଛି ଏଇଟା ଟିକେ ଦେଖିବେ। ଗୁଡ୍ ଲେଖିଛନ୍ତି ନା ଟିକେ ଆଉ ଟିକେ ଭଲ ହୋଇଥାନ୍ତା, good writing about good personality builders, ବିଭିନ୍ନ ପ୍ରକାର ଜିନିଷ ଲେଖା ହେଇଛି ଦେଖନ୍ତୁ। ଆଉ କାହାକୁ ଆଧାର କରିକି ସେ ଗପଟା ଅଛି, ତାକୁ ଆଧାର କରିକି ଆପଣ ବୁକ୍ଟାକୁ ଆପଣ କ୍ରିଟିସିଜିମ୍ କରିବେ ଆଉ। ଠିକ୍ ଅଛି। ଏନି ଡାଉଟ୍, ଯାହା ଡାଉଟ୍ ଥିବ, ଆଉ ଟିକେ ଡାଉଟ୍ ଥିଲେ, ଆଉ ଡାଉଟ୍ ଥିଲେ ମୋତେ ପଚାରିବେ କମେଣ୍ଟ ସେକ୍ସନରେ କିମ୍ବା ମେସେଜ୍ କରି ପଚାରିବେ। ତାରେ ଲାଷ୍ଟ କ'ଣ ଦେବେ? ଓପିନିଅନ୍ ଆପଣଙ୍କର ଯେଉଁ ପୂର୍ବ ଯେଉଁଟା ଆମେ କହୁଥିଲେ ମେସେଜ୍, ଆପଣଙ୍କ ଓପିନିଅନ୍ ଦେବେ। କ'ଣ opinion? I really like this book because of beautiful writing of S Krishnan, beautiful explanation through the help of pictures. So I support this book to all my friends and classmates, to those who are good readers. I request all to read this book to know how to build a beautiful and good personality. ଏହି ପ୍ରକାର ଭାବରେ ଆପଣଙ୍କର ଓପିନିଅନ୍ ଲାଷ୍ଟ ଆପଣ ରଖିପାରିବେ ଏବଂ ଆପଣଙ୍କ କ୍ଲାସ୍ର ପିଲାମାନେ ମଧ୍ୟ ଜାଣିପାରିବେ କିମ୍ବା କ୍ଲାସମେଟ୍ସ ମାନେ ଜାଣିପାରିବେ କେଉଁ ପ୍ରକାର କରାଯିବ। ଠିକ୍ ଅଛି। ଟିକେ ସର୍ଟ ହେଇଗଲା ଭିଡ଼ିଓଟା, ଟିକେ ସର୍ଟ ହେଇଗଲା, କିନ୍ତୁ ଏଇଭଳିଆ ଭାବରେ ଆପଣମାନେ ଆଇଡ଼ିଆଜ୍ ଖଟେଇବେ। ପ୍ରଥମ ପେଜଟା ଟିକେ ଡିଜାଇନ୍ ହେବ, ସେଠି ଟିକେ ଚିତ୍ର ହେଲେ ବି ଚଳିବ କିମ୍ବା ଲେଖା ଥିବ, ଆପଣଙ୍କର ନାଁ, roll number, class, school name ଏବଂ କିମ୍ବା ଶେଷରେ ଲେଖିପାରନ୍ତି, କିଛି ଅସୁବିଧା ନାହିଁ। ତାପରେ କଣ୍ଟେଣ୍ଟ ରହିବ। କଣ୍ଟେଣ୍ଟ ପରେ ତାପରେ ଇଣ୍ଟ୍ରୋଡକ୍ସନ୍ ଆଗରେ ଅଥରଙ୍କ ବିଷୟରେ, ବୁକ୍ ନେମ୍, ପେଜ୍ କେତେ ଅଛି, ସେ ବହିର ଦାମ କେତେ, କିମ୍ବା ଯଦି ଲାଇବ୍ରେରୀରେ ଅଛି ଫ୍ରିରେ ବି ମିଳୁଛି, କିମ୍ବା ଯଦି ବାହାରେ କିଣିବେ ତାହେଲେ କେତେ ଟଙ୍କାରେ କିଣିବେ, ମେନ୍ କ୍ୟାରେକ୍ଟର କ'ଣ କ'ଣ ଅଛି ସେ ବିଷୟରେ ଆଲୋଚନା କରିବେ। ଆଜି ପାଇଁ ଏତିକି ଥାଉ। ସମସ୍ତଙ୍କୁ thank you.